ସୋ ହ୍ୟାଲୋ ଭିଉଅର୍ସ, ଆଜି ଆପଣ ପାଇଁ ଆମେ ଏକ ଏମିତି ଟପିକ୍ ନେଇଛୁ, ବ୍ରେନ୍ ଟ୍ୟୁମର୍, ଯାହାର ଲକ୍ଷଣ କେତେ ଗୁଡ଼ାଏ ଆପଣଙ୍କୁ ଆମେ ଜଣାଇବୁ ଏଇ ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଜାଣି ରଖନ୍ତୁ, ଏମିତିଆ ଲକ୍ଷଣ ଲୋକ ମାନେ ଏମିତିଆ ଯାହାର କାମ କରୁଛନ୍ତି, ଏମିତିଆ ଥିବାର ଲୋକର ହିଁ ବ୍ରେନ୍ ଟ୍ୟୁମର୍ ହେଇଛି। ଏମିତି କ'ଣ ରହିଛି ଲକ୍ଷଣ, ଚାଲନ୍ତୁ ସେ ବିଷୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ କରିଦେବେ ଏକ ଲାଇକ୍। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଅପଡ଼େଟ୍, ଡେଲି ନ୍ୟୁଜ୍ ଦେଖିବା ପାଇଁ। ତଳେ ଥିବା ନାଲି କଲର୍ ବଟନ୍କୁ, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଗୋଡ଼, ହାତ କି ଆପଣଙ୍କର ଦେହର କେଉଁ କୌଣସି ଜାଗାର ବଧିର ପ୍ରାୟ ଟାଇମ୍ ରହୁଛି, ତ ଆପଣ ଜାଣିପାରିବେ ବ୍ରେନ୍ ଟ୍ୟୁମର୍ର ଲକ୍ଷଣ। ତ ଆପଣ କୌଣସି ଗୋଟେ ଜାଗାରେ ବସିଗଲେ ଆପଣଙ୍କୁ ବି ଗୋଡ଼ ଝିମ୍ ଝିମ୍ ହେଇଥାଏ, ତ ସେଇଟା ନାହିଁ, ପ୍ରାୟ ଟାଇମ୍ ସେଇ ଝିମ୍ ଝିମ୍ ବାରମ୍ବାର ବାରମ୍ବାର ହେବା ଯୋଗୁଁ ଏମିତି ହେଇଥାଏ, ତାହାର ହେଉଛି ଲକ୍ଷଣ। ତା ଆପଣ ଡକ୍ଟର ଟ୍ରିଟମେଣ୍ଟ କରିପାରିବେ। ସେକେଣ୍ଡ ଲକ୍ଷଣଟି ହେଉଛି ଆପଣଙ୍କର ମୁଣ୍ଡ ପ୍ରାୟ ଟାଇମ୍ ବିନ୍ଧିବ। ତ ମୁଣ୍ଡ ବିନ୍ଧିବା ତ ଗ୍ୟାସ୍ ହେଲେ ମୁଣ୍ଡ ବିନ୍ଧିପାରେ, ଆପଣଙ୍କ ଜ୍ୱର, ଥଣ୍ଡା, କୌଣସି ପ୍ରକାର ଇଏ ହେଲେ ମୁଣ୍ଡ ବିନ୍ଧିପାରେ, କିନ୍ତୁ ବ୍ରେନ୍ ଟ୍ୟୁମର୍ର ମୁଣ୍ଡ ବିନ୍ଧା ଆପଣ ଜାଣିପାରିବେ। ଇଏ ହେଉଛି ମୁଣ୍ଡ ବିନ୍ଧା ଆଉ ଜ୍ୱରଠୁ ଯେଉଁ ମୁଣ୍ଡ ଥଣ୍ଡା ହେଇକି ଯେଉଁ ମୁଣ୍ଡ ବିନ୍ଧିବା ଆଉ ବ୍ରେନ୍ ଟ୍ୟୁମର୍ ମୁଣ୍ଡ ବିନ୍ଧିବା, ଏଇଟା ଅଲଗା ସମ୍ପୂର୍ଣ୍ଣ। ବ୍ରେନ୍ ଟ୍ୟୁମର୍ ହେବାର ଲକ୍ଷଣ ଆଉ ଗୋଟେ ବି ରହିଛି, ଆପଣଙ୍କୁ ମୁଁ କହି ରଖୁଛି। ଆପଣଙ୍କ ମୁଣ୍ଡ ବିନ୍ଧିବା ସଙ୍ଗେ ସଙ୍ଗେ ଆପଣଙ୍କର ବାନ୍ତି ବି ହେଇପାରେ। ଯଦି ବାନ୍ତି ହେଲା, ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ବିନ୍ଧୁଛି, ଆପଣଙ୍କ ଦେହ ଖରାପ, ଅସୁସ୍ଥ ଅଛି, ଆପଣ ବାନ୍ତି କରୁଛନ୍ତି, ତାହେଲେ ମେଡ଼ିକାଲରେ ନିହାତି ଭାବରେ ଟ୍ରିଟମେଣ୍ଟ କରନ୍ତୁ। ତ ବ୍ରେନ୍ ଟ୍ୟୁମର୍ ଆଉ ଏକ ବଡ଼ ଲକ୍ଷଣ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଲୋକ ଠିକ୍ଠାକ୍ ଶୋଉଛି, ଖାଉଛି, ପିଉଛି, ତା'ର କିଛିଟା ମାତ୍ର ଚେଞ୍ଜ ହେଲା, ଖାସ୍ କରି ଶୋଇବାଟା ଯଦି ଚେଞ୍ଜ ହେଲା, ମୁଣ୍ଡ ବିନ୍ଧୁଛି ଶୋଇଲା ବେଳେ କି କ'ଣ ହେଉଛି, ସେ ଡେରିରେ ଶୋଉଛି, କ'ଣ ଅସୁବିଧା ହେଇଛି, ତାହେଲେ ଆପଣ ଜାଣିପାରିବେ ତା'ର କୌଣସି ନା କୌଣସି ବ୍ରେନ୍ ଟ୍ୟୁମର୍ କୌଣସି ଆଟାକ୍ ହେଉଛି କି କୌଣସି ପ୍ରକାର ସମସ୍ୟା ଅଛି। ତାହେଲେ ମେଡ଼ିକାଲ ଆପଣ ନିହାତି ଅର୍ଜେଣ୍ଟଲି ଦେଖାନ୍ତୁ। ଏହାପରେ ଆଉ ଗୋଟେ ବି ଲକ୍ଷଣ ମୁଁ ଆପଣଙ୍କୁ କହି ରଖୁଛି, ଶୁଣିବାର ଶକ୍ତି ବି ତାଙ୍କର କମ୍ ହେଇପାରିବ। ଆପଣ ଜାଣିପାରିବେ ଯେ ଆଉ ତାଙ୍କ ସହିତ କଥା ହେଉଛନ୍ତି, ଆଗରୁ ଠିକ୍ଠାକ୍ ଥିଲା, ଏବେ ଶୁଣିପାରୁନାହାନ୍ତି ଠିକ୍ସେ, ସେ ବି ବ୍ରେନ୍ ଟ୍ୟୁମର୍ ଏକ ଲକ୍ଷଣ। ଏହାର ଆଉ ଗୋଟେ ବି ଲକ୍ଷଣ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ମନ ଦେଇକି ମନେ ରଖନ୍ତୁ। ଚେହେରାର ମାଂସପେଶୀ, ଆପଣଙ୍କ ଦେହର ଯେକୌଣସି ମାଂସପେଶୀ ରହିଛି, ହାତରେ, ବାହୁରେ ଯେକୌଣସି ମାଂସପେଶୀ ରହିଛି, ଆଗରୁ ଆପଣ ଠିକ୍ଠାକ୍ କାମ କରିପାରୁଛନ୍ତି, କିନ୍ତୁ ଏବେ ଆପଣ କାମ ଠିକ୍ସେ କରିପାରୁନାହାନ୍ତି, କୌଣସି ସମସ୍ୟା ରହିଛି, ତାହେଲେ ଆପଣ ନିହାତି ଡକ୍ଟରକୁ ଦେଖନ୍ତୁ। ଇଏ ହେଉଛି ବ୍ରେନ୍ ଟ୍ୟୁମର୍ର ଲକ୍ଷଣ। ତ ବ୍ରେନ୍ ଟ୍ୟୁମର୍ର ଲକ୍ଷଣ ଗୁଡ଼ା ମୁଁ ଆପଣଙ୍କୁ କହି ରଖିଲି। ଯଦି ଆପଣ ଆଖପାଖରେ କୌଣସି ଲୋକର ଏମିତି ଅସୁବିଧା ହେଉଛି, ତ ତାଙ୍କୁ ନିହାତି ଭାବରେ ଭିଡ଼ିଓଟି ଦେଖାନ୍ତୁ, ନହେଲେ ତାଙ୍କୁ ନିହାତି ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ ତାକୁ ଅନୁମତି ଦିଅନ୍ତୁ କି ତାଙ୍କୁ କୁହନ୍ତୁ ଇଏ ହେଉଛି ବ୍ରେନ୍ ଟ୍ୟୁମର୍ ଲକ୍ଷଣ, ତାହେଲେ ସେ କିଛି ଆରମ୍ଭ ହଉ ମେଡ଼ିସିନ ଖାଇକି କଣ୍ଟ୍ରୋଲ କରିପାରିବ। ତ ଯଦି ଏମିତିଆ ରିଲେଟେଡ଼୍ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଆସୁଥିବା ନାଲି କଲର୍ ବଟନ୍କୁ ପ୍ରେସ୍ କରନ୍ତୁ, ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନ ନୂଆ ନୂଆ ଭିଡ଼ିଓ, ଆପଣଙ୍କ ହେଲ୍ଥ ନେଇକି କୌଣସି ଅପଡ଼େଟ୍ ବାହାରିବ, କୌଣସି ପ୍ରକାର ଜବ୍ର ଅପଡ଼େଟ୍ ବାହାରିବ, ଆପଣ ପାଇପାରିବେ ସର୍ବପ୍ରଥମେ।